ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ପକ୍ଷରୁ କଟକ ଖାନନଗର ରଣାମା ମନ୍ଦିର ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ପ୍ରତାପ ସାହୁଙ୍କ ଜନ୍ମଦିନ ଓ ସ୍ମୃତିରଞ୍ଜନ ନାୟକଙ୍କ ବିବାହ ବାର୍ଷିକ ଉପଲକ୍ଷରେ ଏଭଳି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ କଟକ ଜିଲ୍ଲାର ସମ୍ପାଦକ ଭାବେ ମୋତେ ମନୋନୀତ କରିଥିବାରୁ। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ତାଙ୍କ ସ୍ୱପ୍ନ ଯେ ଯେମିତି ଗରିବଙ୍କ ମୁହଁରେ ହସ ଫୁଟାଇବା, ରକ୍ତଦାନ ଭଳି ଗୋଟେ ମହତ୍ କାର୍ଯ୍ୟ କରିବା, ଯେହେତୁ ମୋତେ ଆଜି ଗୋଟେ ଏତେ ବଡ଼ ପଦବୀ ଦେଇଛନ୍ତି, ତେଣୁ ତାଙ୍କର ଯେଉଁ ସ୍ୱପ୍ନଟାକୁ ପୂରଣ କରିବା ପାଇଁ ମୋର ଗୋଟେ ଏଇଟା ଛୋଟ ଛୋଟ ପଦକ୍ଷେପ ଗୋଟେ ରହିଛି।
ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି, ରକ୍ତର କେବେ ବି ଅଭାବ ନ ରହୁ ଏବଂ ଗୋଟେ ସାଧାରଣ ମଣିଷ ଯେଉଁଭଳି ଭାବରେ ଗରିବ ହେଉ, ଖଟିକିଆ ମୂଲିଆ ହେଉ, ସେମାନେ କୌଣସି ପ୍ରକାରରେ ଯେମିତି ରକ୍ତର ସମ୍ମୁଖୀନ ଅଭାବରେ ତାଙ୍କ ପେସେଣ୍ଟଟି ଯେମିତି ଖରାପ ଦିଗକୁ ଗତି ନ କରୁ, ସେଇ ଭାବେ ଚିନ୍ତାଧାରାରେ ଆଜି ଜନ୍ମଦିନ ଏବଂ ମୋର ଆନିଭର୍ସରୀରେ ଏହିସବୁ ପ୍ରୋଗ୍ରାମ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।